ସ୍ୱାମୀଙ୍କ ଫରମାଇଶରେ ହେଇଛି ଆଳୁଚପ। ଗୋଟେ ଆଳୁଚପ ଚେପଡ଼ା ହେଇଗଲା। ମମି ବି ଖାଇବେ ଏବେ। ମମି ଏଠି ବସିଛନ୍ତି ଖାଇବା ପାଇଁ, କିନ୍ତୁ ଏ ମମି ଏବେ ଟିକେ 10 ମିନିଟ୍ ପରେ ଖାଇବେ। ତୁମ୍ଭର ମନପସନ୍ଦର ଜିନିଷ ଏ ଭାଡ଼ି ପଡ଼ିଛି। ଆଳୁଚପ ହେଇଗଲାଣି, ଏଇଟା ମମି ଖାଇବେ। ଟମାଟୋ ସସ୍
ନା।
ତାତିଛି ବହୁତ ଜୋରେ, ବହୁତ ଜୋରେ ତାତିଛି। ରୁହ ଟିକେ। ଇଏ ତାର ମ୍ୟାଗି ଚାଟିଗଲାଣି, ଚାଟିଗଲାଣି ମ୍ୟାଗି। ଖାଉ ଗୋଟେ, ଖାଇକି ମୋତେ କହିବ କେମିତି ହେଇଛି। ଆଳୁଚପ କେମିତି ଲାଗୁଛି?
ଅସମ।
ତମକୁ ଏଇଟା ହେଉଛି ଆନିଭର୍ସରୀ ଗିଫ୍ଟ, ଆଳୁ ଚପଟା। ମୋତେ କେଉଁଟା ଗିଫ୍ଟ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେଇ ଦେଉଛି ଉପରୁ ଖାଲି ଟିକେ। ଏଠି ଦେଖେଇଲ, ଏମିତି ଟିକେ ଉପରୁ ଦେଖେଇବ ହେଲା। ଏ ଅନାରକଲି ଫ୍ୟାସନ୍ରୁ ମୋର ଗୋଟେ ଡ୍ରେସ୍ ଆସିଛି। ମୁଁ କାଲି ଆକ୍ଚୁଆଲି ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ରାତିରେ କେକ୍ କଟିଂ କରିଲୁ, ମାନେ ଆପଣମାନଙ୍କ ସାଙ୍ଗରେ କରିବୁ ଆଉ ଗୋଟେ। ଏବେ ଆମେ ଇନଷ୍ଟାରେ, ଫେସବୁକ୍ରେ କରିଛୁ। ଏବେ ଦେଖନ୍ତୁ, ଏଇଟା କରି ଆଉ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ସେଠି ଗୋଟେ ଅଛି, ସେଟା ଏବେ ଆସିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରିଚା ତାର ହଁ, ରିଚାର ଯେଉଁ ସବୁ ଗିଫ୍ଟ ଆମ ପାଇଁ ବନେଇଛି, ସେଗୁଡ଼ା ବି ସବୁ ଦେଖେଇବି ମୁଁ। ମମି ଏଠି ବସିଛନ୍ତି, ସେଇଠି ଷ୍ଟାଣ୍ଡ ଲଗେଇ କରିବା। ଦେଖନ୍ତୁ ସାଙ୍ଗ।
କଣ ହେଇଛି? କେକ୍ ସବୁ ଖାଇଦବୁ ନା କଣ?
ଦେଖନ୍ତୁ ସାଙ୍ଗମାନେ, ଇଏ ଛୁଆ, ଆମେ ଏପଟେ ଲାଇଭ୍ ଯାଉଛୁ, ଏ ଛୁଆ ଖାଇକି ଦାନ୍ତ କଣ କରୁଛି। ମମି।
ସବୁ କେକ୍ ଖାଇସାରିଲାଣି।
ନାଇଁ, କେକ୍ ଯୋଉ ଆମେ କାଟିଛୁ, ଆଉ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ଇଏ ଆଗରୁ ଯୋଉ କେକ୍ଟା କାଟିଥିଲି, ସେ କେକ୍ ଖାଇକି କ'ଣ କରିଛି ଦାନ୍ତକୁ। ମା, ହସନା, ତଣ୍ଟି ଲାଗିଯିବ ଲୋ। ଢୋକିଦେ, ଢୋକିଦେ। ମୁଁ ଏବେ କେକ୍ କଟିଂ କରିବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ ମୁଁ କେକ୍ କଟିଂ କରିବି। ସେଥିପାଇଁ ଆମେ ବସିଛୁ ଏଠି। ମମି ସେଠି ବସିଛନ୍ତି, ଇଏ ଏପଟେ ବସିଛନ୍ତି। ମୁଁ ଯିବି ସେଇଠି ମଝିରେ ବସିବି ଆଉ ଆପଣମାନଙ୍କ ସାଙ୍ଗରେ କେକ୍ କଟିଂର ସେୟାର କରିବି। ଚଲ, ହେଇଯିବ ତ?
ଆସ ଆସ, ହଁ।
ନା ମ, ଟିକେ ଗଡ଼ବଡ଼ ହେଉଛି। ହେଲା?
ହୁଁ।
ଆଗ ଗିଫ୍ଟ କ'ଣ ଦିଅନ୍ତି? ଆଗ କେକ୍ କଟିଂ କରନ୍ତି ନା। ଆମେ ଏଇ କେକ୍ଟା କାଟୁଛୁ, ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ମୋତେ ଶୀତ।
ଆଉ ଆମର 12 ବର୍ଷର ତପସ୍ୟା।
ଏଠି ବସିଛି ମମି ବି, ଏଇଠି ବସିଛନ୍ତି। ଦେଖାଯାଉଛି ମମି? ସେଇଟା ଯୋଉ
ଇଏ ହେଉଛି 12 ବର୍ଷର ତପସ୍ୟା, ଯୋଉଟା ଆମର କ'ଣ କୁହନ୍ତି, କୁନି ପରିବାର। ଏଇଠି ଆମର ଇଏ ଅଛି, ମୋର ତିନି ଦେବୀ ଏଇଠି ବସିଛନ୍ତି। ସାନରୁ ବଡ଼, ବଡ଼ରୁ ସାନ, ଏମିତି ବସିଛନ୍ତି। ସବା ସାନ, ମଝିଆ, ସବା ବଡ଼।
ନା, ବଡ଼ ମୁଁ, ତାପରେ ଇଏ।
ତାପରେ ସବା ବଡ଼, ମଝିଆ, ସାନ।
ବଡ଼, ମଝିଆ, ସାନ।
ମୁଁ ଏଇଠୁ ଆରମ୍ଭ କଲି, ତଳୁ ଉପରକୁ, ପୁଣି ଉପରୁ ତଳୁ।
ତ କେକ୍ଟା ଦେଖାଯାଉନି ତ ମୁଁ ଏଇଠି ଏମିତି ଦେଖେଇ ଦଉଛି ଆଉ।
ତ ବର୍ତ୍ତମାନ ଆମେ କେକ୍ କଟିଂ କରିବାକୁ ଯାଉଛୁ। ଆମ ପାଇଁ ରିଚା ବହୁତ ସାରା ଗିଫ୍ଟସ୍
ବନେଇଛି। ମୁଁ ଏଇନା ଗୋଟେ ଗୋଟେ କରି ପାଖକୁ ଆଣି କରିକି ଦେଖେଇବି। ମତେ ସେ ଏଇଟା ଧର, ବାବା।
ସୋ ମାଚିସଟା ଲଗା ହଉଛି ବର୍ତ୍ତମାନ।
ଆମର ବାରା ସୁଟିଂ କରିବାକୁ କେହି ନାହାନ୍ତି।
ଆମର ବର୍ତ୍ତମାନ କ୍ୟାମେରାମ୍ୟାନ ରଖିବା ଯୋଗ୍ୟତା ହେଇନି, ତେଣୁ ଆମେ ବର୍ତ୍ତମାନ ଷ୍ଟାଣ୍ଡରେ ରଖିକି କରୁଛୁ।
ଆମର ଷ୍ଟାଣ୍ଡ ରଖିକି କରୁଛୁ।
ଆଉ ଆମର ବଡ଼ ପରିବାର ନାହିଁ, କୁନି ପରିବାର। ସମସ୍ତଙ୍କୁ ଆମେ ଭିଡ଼ିଓରେ ଆଣିଛୁ। ଆଉ ଦିଲ୍ଲୀରେ ଏଇଠି ଆମ ପାଖରେ ଆଉ କେହି ନାହାନ୍ତି, ଆମେ ଚାରି ଜଣ ହିଁ ବର୍ତ୍ତମାନ ଅଛୁ। ଆଉ ଏ ବର୍ଷ ଯାହା ହଉ, ଲକିଲି ମମି ଆମ ସାଙ୍ଗରେ ଅଛନ୍ତି। ନହେଲେ ତ ଦିଲ୍ଲୀରେ ନର୍ମାଲି ଆମ ତିନି ଜଣ ହିଁ ସେଲିବ୍ରେସନ କରୁ ଯେତେବେଳେ ଦିଲ୍ଲୀରେ ଆନିଭର୍ସରୀ କରୁ।
ଆମେ ତିନି ଜଣ ହିଁ କରୁ।
ଯେତେ ବର୍ଷ ବି କରୁଛୁ। ଗତ ବର୍ଷ ଆମର ଓଡ଼ିଶାରେ ହେଇଥିଲା, ବଟ୍ ଏ ବର୍ଷ ଏଇଠି ହେଇଛି।
ତ ମୁଁ ଏମିତି ହାତରେ ଧରି କରିବି, ଆସ।
ହଁ, ତ ହାତରେ ମୁଁ ବି ଧରି ଦଉଛି। Happy anniversary.
Mummy କିଛି କହୁ।
Happy anniversary.
Happy anniversary.
Happy
ମୁଁ ଆଗ ଖୁଆଇବି, ତମେ ସବୁବେଳେ ମତେ ଆଗ ଖୁଆଇ ଦଉଛ ଆଉ।
Happy anniversary to you.
ପୁପୁ ଆମର ଆଗ ଖାଇବ, କାରଣ ପୁପୁ ଆମ ପାଇଁ ମାସକ ଆଗରୁ କେତେ ସାରା ଆମ ପାଇଁ ଗିଫ୍ଟ ବନେଇକି ରଖିଛି। ମୁଁ ଆପଣମାନଙ୍କୁ ନା
ପୁପୁର ମୁହଁ ପୁରା ଫୁଲ କରିଦିଆଲା।
ମୁଁ ଖାଇବି। ବଢ଼ିଆ ଲାଗୁଛି କେକ୍ଟା କିନ୍ତୁ।
କେକ୍ ଆସିଛି ଆମକୁ ଅର୍ଚ୍ଚନାଙ୍କ ତରଫରୁ, ବାଙ୍ଗାଲୋରରୁ ପଠେଇଛନ୍ତି ସିଏ। So thank you so much, Archana, for this wonderful cake.
Archana ଦେଖନ୍ତୁ, ଅର୍ଚ୍ଚନା ଦେଖ, ମୋର ସାନ ହେବେ ବୋଧେ ଅର୍ଚ୍ଚନା। ସାନ ହେବେ।
ହଁ।
ତ ମୁଁ ଆଉ ଦେଖ କହିଦଉଛି ହେଲା।
ଏଇଟା ଆପଣଙ୍କର କେକ୍। ଆପଣ ଦେଖ କହିଲି, ଆପଣ କହିଦେଲି। ହଉ।
ଗୋଟେ ଟେଡି ବିୟର ବି ଆସିଛି ଆଉ ଗୋଟେ ଫୁଲ ତୋଡ଼ା ବି ଆସିଛି।
ମମି ଧରିଛନ୍ତି କେକ୍।
ଏସବୁ ବାଙ୍ଗାଲୋରରୁ ଆସିକି ପହଞ୍ଚି।
Thank you so much, Archana. ତମ ସାଙ୍ଗରେ ସେଦିନ ଭିଡ଼ିଓ କଲ୍ରେ କଥା ହେଇଥିଲି ଆଉ ଆଜି ସବୁ ଏଗୁଡ଼ା ପଠେଇଛନ୍ତି, ସେଥିପାଇଁ ତମକୁ ମାନେ ବହୁତ ସାରା ଧନ୍ୟବାଦ, ବହୁତ ସାରା।
Many many thanks.
Thank you so much.
ତ ଆମ ତରଫରୁ ଅର୍ଚ୍ଚନା ପାଇଁ ଆଉ ମୋର ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କ ପାଇଁ।
ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଏଇଠି କେକ୍ଟା
ଖୁଆଇଲୁ।
ଆମେ
ଆମେ ଦେଇ ଦଉଛୁ, ଏଇଠି ସମସ୍ତେ ଖାଇଦେବେ।
ସମସ୍ତେ ଖାଇଦେବେ ଆଉ ଥିଲେ ପାଖରେ ସବୁ ଖୁଆଇ ଦେଇଥାନ୍ତେ।
ଯାଚିବା କଥା ଗୋଟେ ଫର୍ମାଲିଟି, କାହିଁକିନା କେବେ ଭର୍ଚୁଆଲି ତ ପହଞ୍ଚିବନି ଅବଭିୟସଲି କେକ୍ ଆପଣଙ୍କ ପାଖରେ, ଏଟା ସମସ୍ତେ ଜାଣିଛନ୍ତି।
ନାଇଁ, ପାଖରେ ଥିଲେ ଦେଇନଥାନ୍ତେ ସବୁ ଯାକ।
ହଁ, ପାଖରେ ଥିଲେ ଆଶା କରୁଛୁ ନିଶ୍ଚୟ ନେକ୍ସଟ ବର୍ଷ କି ଯେବେ ବି ଆମକୁ ମହାପ୍ରଭୁ ଡାକିବେ, ଆନିଭର୍ସରୀ ବେଳେ ଆମେ ଓଡ଼ିଶାରେ ଥିବା, ମିଶିକି ସମସ୍ତେ ସେଲିବ୍ରେସନ୍ କରିବା, ସୋ that ସମସ୍ତେ ଆପଣ ଆମର ହ୍ୟାପିନେସ୍ର ଗୋଟେ ପାର୍ଟ ହେବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡେ ଆମ ଲାଇଫ୍ର, ମୋ ଲାଇଫ୍ର ତ ସବୁଠୁ ଇମ୍ପୋର୍ଟାଣ୍ଟ ଡେ କହିଲେ ଭୁଲ ହେବନି।
ଆଉ ଝିଅ ଯୋଉଟା ଦେଇ ଦେଖିଦେବା।
ଝିଅର କିଛିଟା ଗିଫ୍ଟ ସେ ସେୟାର କରିସାରୁ, ତାପରେ ମୁଁ ସେୟାର କରିବି ଆପଣଙ୍କୁ ଆମର ମ୍ୟାରେଜର ଏଇ ଜର୍ଣ୍ଣିଟା।
କାହିଁକିନା ସେ ଶୋଇପଡ଼ିବ।
ସେ ଶୋଇପଡ଼ିବ, ତାର କାଲି ସ୍କୁଲ ବି ଅଛି, ତ ତା ଟପିକଟା ଆଗେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଓକେ?
ହୁଁ।
ହଁ।
ତ ମୋ ହାତ ଚକୋଲେଟ୍ ହେଇଛି, କ'ଣ କରିବି? ଏଇଟା ପାଖକୁ ଟିକେ ନେଇ ଆସୁଛି ଧୋଇ ଦେଇକି।
Pause ma'am.
ଏବେ ଆମକୁ ରିଚା ବେବି ଯୋଉଗୁଡ଼ା ସବୁ ବନେଇଛି ଦେଇଦେବ, ସେଥିପାଇଁ ମୁଁ ପାଖକୁ ଟିକେ କ୍ୟାମେରାଟା ନେଇ ଆସିଲି। ତ ସିଏ କ'ଣ କ'ଣ ବନେଇଛି ମୁଁ ଆଗ ଦେଖେଇବି, ତାପରେ ଯାଇକି ସିଏ ଆମକୁ ଦେବ। ଏଇଟା ତା ବାବା ପାଇଁ ବନେଇଛି, ଏଇଟା ମୋ ପାଇଁ ବନେଇଛି, ଦେଖନ୍ତୁ।
ବ୍ଲୁଟା ମୋର, ପିଙ୍କଟା ମାମାର।
କେତେ ସୁନ୍ଦର ବନେଇଛି, ଏତେ ସୁନ୍ଦର ବନେଇଛି, ମାନେ ସତରେ ବହୁତ ବଢ଼ିଆ ବନେଇଛି। କେମିତି ଲାଗୁଛି?
ବହୁତ ଅସମ।
ନେ ଦେ।
ମତେ ଟାସ୍କ ଦେଇଥିଲା ମାମା ପାଇଁ କିଛି ଗୋଟେ ଲେଖିକି ରଖ। ଗୋଟେ ଡାଏରୀ ଭଳିଆ ବନେଇଥିଲା।
ସିଏ ମତେ ଦେବେ, ମୁଁ ତାଙ୍କୁ ଦେବି। ସିଏ ଗୋଟେ କରିଛି ଏଇଟା।
ମୁଁ ପିଙ୍କରେ ମତେ ଦେଲା, ତମେ ଲେଖିକି ମାମାକୁ ଦବ। ତାକୁ ବ୍ଲୁରେ ଦେଇଛି, ସେ ଲେଖିକି ମତେ ଦବ। ଆଉ ମୁଁ ତା ଭିତରେ ଲେଖିଛି କିଛି ଜିନିଷ।
ଓଡ଼ିଆରେ।
ମୋ ହ୍ୟାଣ୍ଡ ରାଇଟିଂ ଆପଣଙ୍କୁ ଦେଖେଇବିନି, କାହିଁକିନା ମୁଁ ଓଡ଼ିଆରେ ଲେଖିଛି।
ତ ପଢି ଦେଇକି ଶୁଣିଦିଅ।
ଓଡ଼ିଆରେ ମୁଁ ଲେଖିପାରେନି, ଏଟା ମୁଁ ପଢ଼ିବିନି, ସିଏ ପଢ଼ିବ। ତାଟା ମୁଁ ପଢ଼ିବି।
ମୁଁ ବି ଲେଖିଛି, ସିଏ ପଢିବେ। ମୁଁ ବି ଲେଖିଛି, ମୋ ହ୍ୟାଣ୍ଡ ରାଇଟିଂ ଭଲ ଅଛି।
ମୁଁ ଯଦି ଇଂଲିଶରେ ଲେଖିଥାନ୍ତି, ଅବଭିୟସଲି ମୋ ହ୍ୟାଣ୍ଡ ରାଇଟିଂ ଭଲ ହେଇଥାନ୍ତା।
ଏଇଥିରେ ହେଲା ବୋଲି ଟିକେ ବଡ଼ ବଡ଼ ହେଇଛି ଯୋଉ।
କିନ୍ତୁ ମୁଁ ଓଡ଼ିଆରେ ଜାଣି ଜାଣିକି ଲେଖିଛି, କାହିଁକିନା ମ୍ୟାଡ଼ାମକୁ ଓଡ଼ିଆ ଲେଖାଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଓଡ଼ିଆରେ ଲେଖିଦେଇଛି।
ତ ସିଏ ପଢିବେ ମୁଁ ଯୋଉଟା ଲେଖିଛି, ଆଉ ମୁଁ ପଢିବି ସିଏ ଯୋଉଟା ଲେଖିଛନ୍ତି।
ୟେସ୍।
ରିଚା କେତେ ଖୁସି। ଏଇଟା ଦେଇ ଦଉଛି ଆଗ ଆମକୁ।
ହଁ, ଏଇଟା ଆମେ ପରେ ପଢିବୁ।
ରିଚାର ଏଗୁଡ଼ା ସବୁ ଆଇଡିଆ ଆମର ନୁହେଁ, ରିଚାର।
ସବୁ ଆଇଡିଆ ରିଚାର ମ୍ୟାଡ଼ାମ ଆମର ଆନିଭର୍ସରୀ ପ୍ଲାନର।
First ଏଇଟା ଦେଲା।
ଆନିଭର୍ସରୀ ପ୍ଲାନର ହଉଛନ୍ତି ରିଚା ମ୍ୟାଡ଼ାମ।
ହଁ, ତ ଏଇଟା ଦେଖନ୍ତୁ କେତେ ସୁନ୍ଦର, ମତେ ବହୁତ ସୁନ୍ଦର ହେଇଛି। ଆକୁ ରଖିବି ସାଇତି କରିକି ଏଇଠି ରଖିବି।
ମୁଁ ଏଇଟା ଏଇଠି ରଖିଥିଲି।
ମୁଁ କୋଉଠି ରଖିବି? ମୋତେ ଇଚ୍ଛା ହଉଛି ମୁଣ୍ଡରେ ଗୋଟେ ମାରିଦେବାକୁ।
କାନ୍ଧରେ ଖୋଜିଦେ।
ବଢିଆ ଦେଖାଯାଉଛି ତମର ସତରେ।
ହଁ।
ମୋର କୋଉଠି ମାରିପାରିବିନି, ମୁଁ ଏଇଠି ରଖୁଛି। ଆଉ କ'ଣ ବନେଇଛୁ ଦେଇଦି ଜଲ୍ଦି ଜଲ୍ଦି।
ରିଚା ତାପରେ ଆଉ ଗୋଟେ ଆମକୁ ଗୋଟେ ଗ୍ରିଟିଂସ୍ ଭଳିଆ ବନେଇଛି, ତା ଦେହରେ ଦିଟା ଚାମଚ ରଖିଛି।
ଏଇଟା ତମେ।
ଫର୍କ ଚାମଚ।
ହଁ, ଏଥିରେ ଗୋଟେ ମୁଁ ଅଛି, ଗୋଟେ ସେ ଅଛନ୍ତି। ପାଖକୁ ନେଇଯାଅ।
ଗୋଟେରେ ମାମା ଅଛି ତାର, ଗୋଟେରେ ମୁଁ ଅଛି। ହାତ ଧରିଛୁ।
ଆଉ ହାତ ଡ୍ରେସ୍ ପିନ୍ଧିବା ଷ୍ଟାଇଲଟା ଦେଖ।
ଡ୍ରେସଟା ମୁଁ ସାର୍ଟ ପିନ୍ଧିଛି, ଏଇଠି ଦେଖନ୍ତୁ, ପୁରା ଗାଉନ ଭଳିଆ ଡ୍ରେସ୍ ଭଳିଆ।
ପ୍ଲାଜୋ ପିନ୍ଧିଛି ମୁଁ।
ପ୍ଲାଜୋ ସହ ପିନ୍ଧିଛି। ଏଇଟା ମୁଣ୍ଡ ଆଉ ଚୁଟି ଏଇଭଳିଆ ଗୋଟେ ସେ ଇଏରୁ ବନେଇଛି। ତା ଭିତରେ ଲେଖିଛି ସେ ହାପି ଆନିଭର୍ସରୀ। ତା କ୍ରିଏଟିଭିଟି ଲେଭେଲ ପୁରା ନେକ୍ସଟ ଲେଭେଲରେ।
ବହୁତ ବଢିଆ କରିଛି।
ଆଉ ସେ ଆମର ଗୋଟେ ଆର୍ଟିଷ୍ଟ, କ୍ରିଏଟିଭ ଛୁଆଟା।
ନାଇଁ, ସେ ଏଇ ଜିନିଷ ଗୁଡାକ ଛୋଟ ଛୁଆ କଲେ ମାନେ ବହୁତ ଭଲ ଲାଗେନି ଦେଖିବା ପାଇଁ? ସିଏ ମାସକ ଆଗରୁ ସେ ଆମ ପାଇଁ କରିକି ରଖିଲାଣି।
ଏଇଟା ସେକେଣ୍ଡ ପ୍ରିପାରେସନ ତାର।
ମାସକ ଆଗରୁ। ଏଇଟା ଗୋଟେ କଣ କରିଛି?
ତାପରେ ଗୋଟେ ହାର୍ଟ ସେପ୍ର ହାପି ଆନିଭର୍ସରୀ ଲେଖିକି ଗୋଟେ ଗ୍ରିଟିଂସ୍ ବନେଇଛି।
କଲର କରିଛି ଟିକେ। ଛୋଟ କରିକି।
କଲର କରିଛି ସେ ସେଥିରେ। Thank you.
ଆଉ ଗୋଟେ କଣ ବନେଇଛି ଦେଖ।
ତାପରେ ଆଉ ଗୋଟେ ବହୁତ ହି ଅସମ ବାଲା କାର୍ଡ ବନେଇଛି, ଦେଖନ୍ତୁ, ଘର ଭଳିଆ ଦିଟା ହାର୍ଟ ଅଛି ତା ଭିତରେ। ଏଟା ଖୋଲେ ବି ବୋଧେ ନା?
ହୁଁ ହୁଁ ହୁଁ
ସେ ଖୋଲିବା ପାଇଁ ଦି ସାଇଡରୁ ସେ ଏମିତି କରିଛି, ଖୋଲିବ ବି ଏମିତି, ଗୋଟେ ହାର୍ଟ ଗୋଟେ ହାର୍ଟ ଏମିତି ଖୋଲିବ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛି। ତାକୁ ମ୍ୟାଡ଼ାମ ଡିଟେଲରେ ଭଲିକି ଦେଖେଇବେ ଏଇଟା।
ଆଉ ଥରେ ପଛରେ ବ୍ୟାକ୍ କ୍ୟାମେରା କରିକି ଦେଖେଇବେ।
ବ୍ୟାକ୍ କ୍ୟାମେରା କରିକି ସେ ଭଲିକି ପୁରା ବିଟ୍ ବାଇ ବିଟ୍ ଦେଖେଇଦବ କ'ଣ ସେ ବନେଇଛି।
ଆଉ ଗୋଟେ ବଢିଆଟେ ବନେଇଛି।
ଏଇଟା ମ୍ୟାଗ୍ନେଟ।
ଏଇଟା ମ୍ୟାଗ୍ନେଟରେ ବନେଇଛି।
ଫ୍ରିଜ୍ ମ୍ୟାଗ୍ନେଟରେ।
ଫ୍ରିଜ୍ ମ୍ୟାଗ୍ନେଟ ନେଇକି, ଆମର ଯେତିକ ସବୁ ଫ୍ରିଜ୍ ମ୍ୟାଗ୍ନେଟ ସବୁ ମୁଁ ଟ୍ରାଭେଲ କରେ, ଟ୍ରାଭେଲରେ ନେଇକି ଆସେ। ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ ମୋର ଗୋଟେ ଜାଗାର ପୁରା କାଢି ଦେଇକି
ନା ନା, ଏଇଟା ମୋ ପାଖରେ ଥିଲା, ମୋର ଗୋଟେ ଥିଲା।
ସେ ଆଗରୁ
ଆଗରୁ ଥିଲା, ମୁଁ ଭାବିଲି ସେଇଥିରୁ ଗୋଟେ ଗାୟବ କରିଦେଇଛି। ବଟ୍ ହଁ, ଯାହା ବି ହଉ, ଏଇଟା ଆମେ ଫ୍ରିଜ୍ ମ୍ୟାଗ୍ନେଟ, ଏଇଟା ଆମ ପାଇଁ ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା ଗୋଟେ ଗୋଲ।
ଥିଲା।
ଥିଲା।
ଥିଲା ନା ଥିଲା, ଗାୟବ ହଉ, ଠିକ ଥିଲା, ଠିକ ଅଛି।
ନାଇଁ ନାଇଁ, ଗାୟବ କରିନି।
ସ୍କୁଲରୁ ଆଣିଥିଲା ଏଇଟା।
ଏଇଟା ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ଆମର ହେଇଗଲା।
ସେଟା ଲଗେଇଦେବୁ।
ହ୍ୟାପି ଆନିଭର୍ସରୀ ମମା ଆଣ୍ଡ ପାପା ଲେଖିଛି। ଆଉ ବହୁତ ସୁନ୍ଦର ସୁନ୍ଦର ଶଙ୍ଖ ଫଙ୍ଖ କୋଉଠି ସବୁ ଆଣିକି, ୟୁଟ୍ୟୁବରୁ ଦେଖିକି କି କୋଉଠୁ ନିଜ ଆଇଡିଆ ନିଜ ଆଇଡିଆରୁ ସବୁ ବନେଇଛି।
ନା, ନିଜେ ନିଜେ କରିଛି, ନିଜେ ନିଜେ। କୋଉଠୁ ଦେଖିନି।
ଆଉ କଲେକ୍ସନ ସେ ଆମାଜନରୁ ନିଜେ ନିଜେ ଅର୍ଡର କରିଦିଏ, ଆମ ପାଖକୁ ପହଞ୍ଚେ ସରପ୍ରାଇଜ ଯାଇକି। ଏଇଟା କୋଉଠୁ ଆଇଲା, କିଏ ଅର୍ଡର କଲା, ଆମେ ପଚରା ପଚରି ହବୁ।
ଆଉ ଗୋଟେ ଦେଖିବା। ଆଉ ଗୋଟେ କ'ଣ ଦିଆସିଲି ଖୋଳରେ କରିଛି।
ଆରେ ବାह!
ଦେଖ ର, ଆଗ ବାବା ଉପରଟା ଦେଖାନ୍ତୁ, ଦେଖେଇଲ ଯାଅ ଟିକେ।
ତାପରେ ନେକ୍ସଟ ଆଉ ଗୋଟେ ଗିଫ୍ଟ, ସେ ଗୋଟେ ଦିଆସିଲ ଭିତରେ ଦିଆସିଲ ଖୋଳ ଭିତରେ କ'ଣ ଗୋଟେ ବନେଇଛି।
ଦିଆସିଲି ଖୋଳ। ଲଭ୍ ଲଭ୍ ତିନିଟା କରିଛି।
ତିନିଟା ଲଭ୍ ବନେଇଛି।
ତାପରେ?
ତା ଭିତରେ, ଓ ତା ଭିତରେ ଦେଖନ୍ତୁ, ଦିଆସିଲ ଖୋଳ ଭିତରେ ଟେକି ଦେଲେ ପୁରା ହାର୍ଟ ସେପ୍ଟା ପୁରା ଦେଖନ୍ତୁ କେମିତି ବାହାରିକି ଆଇଲା।
ଟାଣିଦେ କାଗଜଟା।
ଏମିତି ବାହାରିକି ପୁରା ସ୍ପ୍ରିଙ୍ଗ ଭଳିଆ ବାହାରୁଛି।
ସ୍ପ୍ରିଙ୍ଗ ଭଳିଆ କରିଛି କାଗଜଟାକୁ।
ଆଉ ତା ଭିତରେ ଲେଖା ହେଇଛି ହ୍ୟାପି ଆନିଭର୍ସରୀ।
ବାह!
ପୁରା ଡିଟେଲରେ ଲେଖା ହେଇଛି ହ୍ୟାପି ଆନିଭର୍ସରୀ। ବାह, it's amazing.
ଚାପି ଦିଅ, ଚାପି ଦିଅ, ବଢିଆ କରିଛି।
ବହୁତ ବଢିଆ କରିଛି। ବହୁତ ସମୟ ବି ୟା ଦେହରେ ସେ ଦେଇଛି।
ନା, ତାକୁ ବେଶୀ ସମୟ ଲାଗେନି। ଆମକୁ ସିନା ଲାଗୁଛି ବେଶୀ ସମୟ, ସେ 5 ମିନିଟରେ କରିଦବ।
5 ମିନିଟ୍ ଦେଇଛି, ମାନେ ସେଇ 5 ମିନିଟ୍ ବି ମାନେ It's a great achievement.
Thank you.
ମାନେ ତାର ଏକ୍ଜାମ ଟାଇମ୍ ବି ଥିଲା, ତା ଭିତରେ ସେ ଟାଇମ୍ ବାହାର କରିକି ଆଗରୁ ବୋଧେ କରିବା ମାସେ ଆଗରୁ ସେ କରିବା ଷ୍ଟାର୍ଟ କରିଦେଇଥିଲା, ମୁଁ ଯେତିକି ଜାଣିଛି।
ଆଗରୁ ମାସେ। ପଚାରିଦେଲା କୋଉ ଦିନ ଆନିଭର୍ସରୀ, ମୁଁ କହିଲି 28 ନଭେମ୍ବର। ସେ ତାର ଅକ୍ଟୋବର 28ରୁ ଆରମ୍ଭ କରିଥିଲା।
ତାପରେ ଆଉ ଗୋଟେ ସେ
ଆଉ ଗୋଟେ ଏଇଟା ଯୋଉ କରିଛି, ଏଇଟା ଦେଖିକି ଆମେ ଏତେ ହସିଛୁ, ଏତେ ହସିଛୁ। ତ ଦେଖନ୍ତୁ।
ଏଇଟାର ଡିଟେଲ ଆପଣଙ୍କୁ share କରିବି।
ଆମେ ତିନି ଜଣ ସେଥିରେ ଅଛୁ, ସିଏ, ମୁଁ ଆଉ
ଏଇଟା ମୁଁ, ଏଇଟା ତା ମାମା, ଏଇଟା ରିଚା।
ଆଉ ସେ ବାବାର ଟିକେ ଆଣିଛି ଗୋଟିକିଆ ଆଖି ଆଉ ମାମାର ତିନିଟା ଦାନ୍ତ।
ମୋଠୁ ଗୋଟିକିଆ ଆଖି ଆଣିଛି, ଦାନ୍ତ ଆଣିଛି ସେ ତା ମାମାର। ସେ କେମିତି ହେଇଛି ସେଟାର ଡିଟେଲ ଏଥିରେ ସେୟାର କରିଛି।
ମୁଁ ପଛରେ ଦେଖେଇଦେବି। ସେ ଦେଖିଥାନ୍ତୁ ଖାଲି।
ପଛରେ ଦେଖେଇବ।
ଏଇଭଳିଆ ଦେଖାଯାଉଛି।
କାହାର କ'ଣ କ'ଣ ଆସିଛି, ସେ ସେଟା ବି ବନେଇଛି ଏଥିରେ। ତା ଭିତର ପେଜରେ ଲେଖିଛି ହ୍ୟାପି ଆନିଭର୍ସରୀ। ଆଉ ଗୋଟେ ଗ୍ରିଟିଂସ୍।
ଏଇଟାକୁ ତା ଆପେ ଆପେ କରିଛି ସେ ତାର କାଗଜରେ।
ହଁ।
ଏଇ କାଗଜଟା ସେଇଭଳିଆ ନଥିଲା।
ହଁ, ଏଇ ଯୋଉ ସେକେଣ୍ଡ କାଗଜଟାକୁ ବି ଭିତର କାଗଜଟା ଯୋଉ ଫୋଲ୍ଡ ହେଇଛି ଷ୍ଟାଇଲରେ, ସେ ବି ସେଟା କରିଛି।
ହଁ, ସେଟା ବି ସେ କରିଛି। ଆଉ ଗୋଟେ କେତେ।
ହଁ, ବାପରେ, ଆଉ ଗୋଟେ ଗ୍ରିଟିଂସ୍ କାର୍ଡ ଆସିଗଲା। ଗ୍ରିଟିଂସ୍ କାର୍ଡରେ ହ୍ୟାପି ଆନିଭର୍ସରୀ ଲେଖା ହେଇଛି।
ବାପା ଏଇଟା ହଉଛି ବାବାଙ୍କ ସାର୍ଟ କରିଛି।
ଏଇଟା ମୋର ବ୍ଲୁ ସାର୍ଟ ଆଉ ତାଙ୍କର ଗାଉନ।
ପିଙ୍କ।
ଭିତରେ ଲେଖା ହେଇଛି ପିଙ୍କର, sorry, happy anniversary. Thank you, Richa.
Thank you so much.
ଆମେ ତ ବର୍ଥଡେରେ କିନ୍ତୁ ଏତେ କିଛି ବନେଇକି ତାକୁ କେବେ ବି ଦେଇନୁ, ବଟ୍ ସେ ଆମକୁ ସବୁ ବର୍ଷ ବନେଇକି ଦିଏ।
ତାକୁ ବହୁତ କିଛି
ଆମେ ଅଲଗା ଜିନିଷ ଦଉ, କିନ୍ତୁ ସେ ନିଜେ ସେ ପରିଶ୍ରମ କରିକି ଦିଏ, ଆମେ ବାୟ କରିକି ଦେଇଦଉ।
ମେହନତ କରିକି ଦଉଛି।
ଆମେ ପଇସାରେ କିଣିକି ଦେଇଦଉ, ବଟ୍ ସେ ତାର ଯୋଉଟା ସେ କରିପାରିବ, ଯେହେତୁ ତା ପାଖରେ ନିଜର ପଇସା ନାହିଁ, ଯୋଉଟା ତା ଏଫର୍ଟସ୍, ତା କ୍ରିଏଟିଭିଟିରୁ ଦିଏ, ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ଏଟା ବରଦାନ ଗୋଟେ।
ପଇସା ତା ପାଖେ ନଥାଏ। ଏଇଟା ଦେଖେଇ ଦିଅ ଆଗ ତମେ ଦେଖ ତାପରେ। ଏଇଟା ଆଗ ଦେଖିଦିଅ ତମେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା।
ହ୍ୟାପି ଆନିଭର୍ସରୀ ସେ ଲେଖିଛି, 12 years, 144 months, 626.143 weeks, 4383 days, 10 1,05,192 hours. ବାପରେ, 100,000 lakh, 63,11,520 minutes and seconds ର ତ କାଉଣ୍ଟିଂ ମୁଁ ଦେଇପାରିବିନି, ଆପଣ ନିଜେ ଦେଖିନେବେ।
Counting ଏତିକି ଦିନ ହେଲାଣି ଆମେ ଦି ଜଣ ଅଛୁ ସାଙ୍ଗରେ।
ଏତିକି ଦିନ ହେଲାଣି ଆମେ ସାଙ୍ଗରେ ଅଛୁ। ରିଚା ସେଟା ଆମକୁ ବନେଇକି ଦେଇଛି। ସୋ ରିଚା ପାଇଁ ଆମର ମାନେ ବହୁତ କିଛି ଜିନିଷ ମାନେ ମଧ୍ୟ ଗ୍ରୋ ହେଇଛି। ତ ଇଏ ଆମର କ'ଣ କୁହନ୍ତି, ଆଞ୍ଜେଲ ଗୋଟେ।
ଲକି।
ଇଏ ଗୋଟେ ଆଞ୍ଜେଲ ଆମର, ଯୋଉ ଆଞ୍ଜେଲ ପାଇଁ ଆମର ମାନେ ହାପି ମ୍ୟାରିଡ୍ ଲାଇଫ୍ ରହିପାରିଛି। ଆଣ୍ଡ ଆଉ ଗୋଟେ ଆଞ୍ଜେଲ ଆମର ବସିଛନ୍ତି ଏଇଠି ସାଇଡ୍ରେ, ଆମ ମାମି। ସିଏ ବି ଆମର ଗୋଟେ ଆଞ୍ଜେଲ। ସିଏ କୁନି ଆଞ୍ଜେଲ ଆମର, ସବା କୁନି ଆଞ୍ଜେଲ।
ଆସୁନ, ଏଠି ଘୁଞ୍ଚି ଆସ ମମି, ଏଠିକି ଆସ। ହଁ।
ତମେ ଟିକେ ଘୁଞ୍ଚି ଆସ ଏଠିକି, ହଁ।
ଏଇଠି ଆମର ମମି ବସିଛନ୍ତି।
ମମି ଆମର ସବା ସବୁ କୁନି ଆଞ୍ଜେଲ।
ମମି ଆମର ଫୁଲ ତୋଡ଼ା।
ସେ ଆମ ଫୁଲ ତୋଡ଼ାରେ ଧରିଛନ୍ତି ଏଇଠି। ଆଣ୍ଡ ରିଚା ଆଉ ଗୋଟେ ଆଉ ଗୋଟେ ବସ୍ତା ବନେଇଛି ସେ।
ଆଉ ଗୋଟେ ଆମ ପାଇଁ ମା ବାପାଙ୍କୁ ପୁରେଇବ।
ଏ ବସ୍ତାରେ, ଆଳୁ ବସ୍ତାରେ ସେ ମା ବାପାଙ୍କୁ ପୁରେଇକି ରଖିବ।
ଦିଲ୍ଲୀ ବୁଲେଇବ।
ସୋ that ଏଇଥିରେ ବୁଲେଇକି ନେଇଯିବ।
ସେ କିନ୍ତୁ ତାର ନିଜରେ ସେଟା ତିଆରି କରିଛି, ଦେଖ, ସେଟା ପ୍ଲେନ୍ ଥିଲା।
ଏଇଟା ପୁରା ପ୍ଲେନ୍ ଥିଲା, ଏଇଭଳିଆ ପ୍ଲେନ୍ ଥିଲା। ସେ ସେଟାକୁ ପୁରା ଡିଜାଇନ କରିକି ତା କ୍ରିଏଟିଭିଟି ଏଥିରେ ବି ଦେଖେଇଛି।
ତା କ୍ରିଏଟିଭିଟି କରିଛି ନା। ଲେଖା ବି ହେଇଛି ହାପି ଆନିଭର୍ସରୀ ତଳକୁ।
ଏଥିରେ ବି ହ୍ୟାପି ଆନିଭର୍ସରୀ ତଳକୁ ଲେଖିଛି ସେ।
ବହୁତ ସୁନ୍ଦର ହେଇଛି ନା? ତା ଡିଜାଇନ କରିଛି, ଯାହା ହଉ।
Thank you, Richa.
Thank you so much. So ଆଦେହରେ ଗୋଟେ କ'ଣ ଅଛି ଲୋ ଝିଅ, ଏଇଟା ବି ଦେଖେଇଲାନି।
ଆହୁରି ଗୋଟେ ଜିନିଷ ଅଛି ସେ।
ଲାଷ୍ଟ ଏଇଟା।
ଏଇଟା ଲାଷ୍ଟ, ଏଇଟା ରିଚା ନିଜେ ଦେଖେଇବ।
ଏଇଟା ଗୋଟେ ଖାଲି ୟା ଦେହରେ ଏଇଟା ସବୁ ଥିଲା।
ଆଚ୍ଛା, ସେ ଏଥିରେ
ୟା ଭିତରେ ସବୁ ଯାକ ଗିଫ୍ଟର କାର୍ଡସ୍ ଗୁଡ଼ା ରଖିଥିଲା। ତା ସୋଲୋ ସବୁ ଆଣିଥିଲା, ଯୋଉ କୁହନ୍ତି ଥର୍ମୋକୋଲର ଯୋଉ ଯୋଉ ଇଏଟା।
ତା ଭିତରେ ରଖିକି ତା ଭିତରେ ଏବେ ଏବେ ନୁହେଁ, ତାରି ଭିତରେ ସବୁ ରଖିଦେବୁ ଲୋ।
ୟା ଭିତରେ ସବୁ ରଖିକି କାଲି କି ସେ ପୁରା ଡିଟେଲରେ ସେୟାର କରିବେ। ଏବେ ରାତି ବହୁତ ହେଲାଣି, ତାର ଶୋଇବା ଟାଇମ୍ ହେଲାଣି।
Thank you.
ଆଉ ଏତେ ସବୁ କରିଛୁ ଯେତେବେଳେ, ଏଇଟାକୁ ନାଇଁ।
Thank you.
ନେ, ତୋର ସବୁ ଗୋଲାପ ଫୁଲ ତୋ ପାଇଁ।
thank you so much. Thank you.
ଟା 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 ଟା।
ମୁଆ, ମୁଆ।
ମା।
ରିଚା ହଉଛି ଆମର 12 ବର୍ଷର ଆନିଭର୍ସରୀ।
ଦେ, ମତେ ଟିକେ ଗେଲ କରିଦେ।
ମୁଆ। ମୁଁ କରିଦେଲି ମମିକୁ, ମମିକୁ କରିଦିଏ ହେଲା।
ଏଠି ଖାଲି
ମତେ ଖାଲି ଗଲା, ମମି ଗଲା, ନହେଲେ ମନ ଦୁଃଖ ହବ।
ତ ସମସ୍ତଙ୍କୁ ଏଠି
ତ ଆପଣମାନେ ପୁଣି କାଲିକି ମୁଁ ସିଏ ମୋତେ ଯୋଉ ଡ୍ରେସଟା ଦେଇଛନ୍ତି, ସେଟା ପିନ୍ଧିକି ନେକ୍ସଟ ଭିଡ଼ିଓରେ ଆସିବ। ତ ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଆମେ ଆନିଭର୍ସରୀ କେମିତି ସେଲିବ୍ରେସନ୍ କଲୁ।
14 ମିନିଟ୍ ଏଇଠି ହେଇଗଲାଣି।
ତ ଆମେ ରଖୁଛୁ ଏବେ।
ଏବେ ଯାଉଛୁ, ବାଇ।
Bye bye.